Hello friends, welcome my channel. ମୁଁ ଉଷା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁଦିପରେ ମାଟି ଦେଇକିରି ମୟୂର ବନେଇବା। ଏଇଟାକୁ ମୁଁ ଆଗରୁ ବନେଇକି ଦେଖେଇଥିଲି ଆପଣଙ୍କୁ ଜଗନ୍ନାଥଙ୍କ ନବକଳେବର ସାଥିରେ। ସେ ଭିଡ଼ିଓଟିକି ଚାହିଁଲେ ମୁଁ ଦେଇଦେବି ଲିଙ୍କ, ଦେଖିବେ। ଏବଂ ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ତା ପାଇଁ ମାଟି ଦରକାର, ମାଟି ନେଇ ଆସିଛି। ପ୍ରଥମ ସାମଗ୍ରୀ ତାର ହେଉଛି ଦୀପ ଦୁଇଟା, ଏକା ଭଳିଆ ଦୀପ ଦୁଇଟା। ଆଉ ତାକୁ କଲର୍ ଦେବା ପାଇଁ କଲର୍ ଆଣିଛି, ପାଣି ଏବଂ ଏ ମାଟିକୁ ଚୁନା କରିବା ପାଇଁ ଏ ଯନ୍ତ୍ରଟି ଆଣିଛି। ୟା ଦେହରେ ମାଟିକୁ ଚୁନା କରିଦେବା। ଆଗ ଚୁନା କରିଦେଇ ତାକୁ ପାଣିରେ ବତୁରେଇ ଦେବା। ବତୁରେଇ ଦେଲା ପରେ ତାକୁ ପ୍ଲେନ୍ କରିକିରି ଚକଟି, ପ୍ଲେନ୍ କରି ଚକଟିକିରି ତାକୁ ବନେଇବା। ଚାଲନ୍ତୁ, ଏବେ ମାଟି ଗୁଡ଼ିକ ମୁଁ ଚୁନା କରିନେଇଛି। ତାକୁ ଟିକେ ପାଣି ଦେଇକିରି ବତୁରେଇ ଦେବା। ଘଣ୍ଟେ 2 ଘଣ୍ଟା ପାଇଁ ବତୁରେଇ ଦେବା, ତାପରେ ଚକଟିବା। ଆଉ ମାଟି ଏବେ ବତୁରି ଯାଇଛି, ତାକୁ ଟିକେ ଭଲ ଭାବେ ଚକଟି ନେବା। ଟିକେ ଟିକେ ପାଣି ଦେଇକିରି ତାକୁ ଭଲକି ଟିକେ ଚକଟି ନେଲେ ତା'ର ଅଠା ଅଂଶଟା ଆସିବ, ଯାହାକି ସେ ଦୀପଟାକୁ କାମୁଡ଼ିକି ଧରିବ ମାଟିଟା। ଭଲକି ଟିକେ ଚକଟି ଦେବା। ଏବେ ଆମ ମାଟି ପୁରା ରେଡ଼ି ମୟୂର ବନେଇବା ପାଇଁ। ଚାଲନ୍ତୁ, ଦୀପକୁ ଟିକେ ଓଦା କରିଦେବା ପାଣିରେ। ଦୀପକୁ ଟିକେ ଓଦା କରିଦେଲେ ସେଟା ମାଟିଟାକୁ ଟିକେ ଭଲକି ଧରିବ। ତାକୁ ତ ଟିକେ ଟିକେ ଖରାରେ ଶୁଖେଇବାକୁ ପଡ଼ିବ, ତା ପାଇଁ ସମୟ ଦରକାର। ଏତେ ଏତେ ଜଲ୍ଦି ହେବ ନାହିଁ। ୟାକୁ ଖରାରେ ଟିକେ ଥୋଇଲା ପରେ, ଇଏ ଟିକେ ଟାଣ ହେଲା ପରେ ଯାଇକି ୟାର ସେକେଣ୍ଡ ପ୍ରୋସେସଟା ଆରମ୍ଭ ହେବ। ତେଣୁ ୟାକୁ ଗୋଟାଏ ଦୀପରେ ଗୋଟେ ମାଟି ଦେଇ ବନେଇବା ପାଇଁ 3-4 ଦିନ ଲାଗେ। ତେଣୁ ସାଙ୍ଗମାନେ, ଆପଣମାନେ ଲାଇକ୍ କରିବା ପାଇଁ 3-4 ସେକେଣ୍ଡ ଲାଗିବ, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଆଉ ସର୍ଟସ୍ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ମଧ୍ୟ କରୁନାହାନ୍ତି। ତେଣୁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ତାକୁ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ମୁଁ ଟିକେ ଚେଷ୍ଟା କରିବି ଆଉ କିଛି କିଛି ନୂଆ କରିବା ପାଇଁ। ଆଉ ତେଣୁ ଚାଲନ୍ତୁ, ଏ ଫାଷ୍ଟ ପେଜ୍ରେ ୟାକୁ ଆମେ ଖରାରେ ଟିକେ ଦେଇଦେବା। ସାଙ୍ଗମାନେ, ଏଇଟା ଆଗପଟ କରିଦେଲି। ତାକୁ ଏମିତି ଟିକେ ଟିକେ ଧୂପକାଠି ଗାଣ୍ଡି, ଏଇଟା ଷ୍ଟ୍ରେନ୍ଥ। ବର୍ତ୍ତମାନ ତାର ଆଗପଟ କରିସାରିଲେଣି। ଏଇଟା ଟିକେ ଟିକେ ମାଟି ଆଉ ପାଣିରେ 2-3 ଦିନ ତାକୁ ଯାଇକିରି ଲିପା ହେବ ବା ଲେସା ହେବ। ଏବେ ପଛଆଡ଼ଟା କରିବା। ଧୂପକାଠିର ଏଇ ଯେଉଁ ଜଳି ସାରିଲା ପରେ ଯେଉଁ କାଠିଟି, ତାକୁ ଏମିତି ଭିତରେ ଯାକ ଦେଇଦେଲେ ସେଇଟା ଟିକେ ଷ୍ଟ୍ରେନ୍ଥ ଧରିକି ରହିବ, ମାଟିଟାକୁ ଦୀପ ସହିତ କାମୁଡ଼ିକି ଧରିବ। ତାପରେ ତାକୁ ଦେଇକିରି ଆମେ ଏମିତି ତାକୁ ଆଡ଼ଜଷ୍ଟ କରି ଆମ ସାଇଜ୍ ଅନୁସାରେ ବନେଇବା ଯେମିତି ସୁନ୍ଦର ଦେଖାଯାଉଥିବ। ଆଉ ତାକୁ ଟିକେ 2-3 ଦିନ ପାଣି ଆଉ ମାଟି ଦେଇକିରି ତାକୁ ଲିପା ହେବ, ପୁଣି ଶୁଖା ହେବ, ପୁଣି ଲିପା ହେବ। ଆଉ ତେଣୁ ତାକୁ ସେ ତ ଲାଗିଯିବ 2-3 ଦିନ ରେଡ଼ି ହେବା ପାଇଁ, 3-4 ଦିନ ଇଏ ଲାଗିଯିବ। ଏ ସହଜରେ ହେବନି। ଏ ମାଟି ଜିନିଷଟା ନା, ତେଣୁ ଫାଟିଯାଏ। ତେଣୁ ଷ୍ଟ୍ରେନ୍ଥ କରିବା ପାଇଁ ଦେଖିଲେ ସାଙ୍ଗମାନେ, ଇଏ ହେଇଛି। ଆଉ ଗୋଟାଏ ବନେଇବା। ଭାବୁଛି ଟିକେ ଭଲ ଲାଗୁଥିବ। କଲର୍ ଫଲର୍ ଦେଲା ପରେ, ଶୁଖା ହେଲା ପରେ ଆଉ ଟିକେ ଭଲ ଲାଗିବ। ଏମିତି ଟେକା ଟେକି ହେବ ଟିକେ ଟିକେ। ଏବେ ଲୁସୁରୁ ପଡ଼ିବ ମାଟି ଜିନିଷଟା ଯେହେତୁ, ତାକୁ ବାରମ୍ବାର ଟେକି ଟିକେ ଟିକେ ପ୍ଲେନ୍ କରିବାକୁ ପଡ଼ିବ। ଏଇଟା ଏବେ ହେଇଯାଇଛି, ଶୁଖିବା ପାଇଁ ରେଡ଼ି। ଏଇଟାକୁ ମୁହଁ ଦେଇଦେଇଛି ୟାର। ଚାଲନ୍ତୁ ଆ ପଛାଟଟା ଦେବା। ଆକୁ ଷ୍ଟ୍ରେନ୍ଥ ଦେବା ପାଇଁ ଏମିତି ଧୂପକାଠିର କାଠିଟା ଟିକେ ଟିକେ ଦେଇଦେବା ଏମିତି, କାରଣ ଯେଉଁମାନେ ତ ମୂର୍ତ୍ତି ତିଆରି କରନ୍ତି ସେମାନେ ଛଣ କାଠି ଦେଇକିରି ବି ତିଆରି କରନ୍ତି, ଜାଣିଥିବେ ମୋ ସାଙ୍ଗ ମୋ ଭାଇ ଭଉଣୀମାନେ ଜାଣିଥିବେ। ତେଣୁ ମାଟିଟା ତ ସେମିତି ବିନା ସାହାରାରେ ରହେ ନାହିଁ। ଆମେ ଏ କାଠିକି ଟିକେ ଦେଇଦେଲେ ମାଟିଟା ଟିକେ ଷ୍ଟ୍ରଙ୍ଗ ହେଇକିରି ଦୀପ ସହିତ ରହିବ ଲାଗିକିରି। 4-5ଟି ଖଣ୍ଡେ କାଠି ତାକୁ ଦେଇଦେଲେ। ଆ ଭିତରେ ମଧ୍ୟ ମୁଁ କାଠି ଦେଇଛି, ଦେଖେଇଥିଲି ଆପଣଙ୍କୁ। ଦେଖିଲେ ସାଙ୍ଗମାନେ, ଏବେ କେମିତି ଦେଖାଯାଉଛନ୍ତି ମୋର ମୟୂର ଦୁଇଟା ଯାକ। ବର୍ତ୍ତମାନ ସେ ଖରାକୁ ଯିବା ପାଇଁ ରେଡ଼ି। ଚାଲନ୍ତୁ ତାକୁ ଟିକେ ଖରା ଦେବା। ଦେଖନ୍ତୁ, କ୍ୟାମେରାମ୍ୟାନ୍ କୁହନ୍ତୁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି ଆଉ।
ଠିକ୍ ଅଛି, ଚାଲନ୍ତୁ ତାକୁ ଖରାରେ ଥୋଇଦେବା। ଚାଲନ୍ତୁ ଏବେ ଆମ ଦୀପରେ ତିଆରି କରିଥିବା ମୟୂରଟି ଶୁଖିକିରି ରେଡ଼ି ହେଇଯାଇଛି। ତା ଦେହରେ ଟିକେ ଲେପ ଦେବା। ମୋ ହାତଟା ଟିକେ ଖରାପ ଥିବାରୁ ମୁଁ ସେଇଟା ଟିକେ ଲେଟ୍ କରିଛି, ତଥାପି ଦେଖିବା ଚେଷ୍ଟା କରୁଛି ଦେବା ପାଇଁ। ଯଦି ଦେଇ ହେଇଗଲା ଦେଇଦେବା। ତାକୁ ପତଳା ମାଟିରେ ଟିକେ ଟିକେ ଲେପ ଦେଇଦେଲେ ସେ ଆଉ ଫାଟିବନି। ଆମର ତ ଇଏ ପୋଡ଼ା ହେଉନି, ମାଟି ଜିନିଷ ଯାକ ସବୁ ପୋଡ଼ା ହେଲେ ସେ ମଜବୁତ ହେଇକି ରହେ, ଆଉ ନାହିଁ ତ ବାରମ୍ବାର ତାକୁ ଟିକେ ଟିକେ ଲେପ ଦେବାକୁ ପଡ଼େ ଏମିତି। ଆଉ ଟିକେ ପାଣି ଦେଇଦେବା। ସାଙ୍ଗମାନେ, ମୋ ହାତର ଅବସ୍ଥା ତ ଦେଖୁଛନ୍ତି, ମୁଁ ଲଗେଇ କିଛି କାମ କରିପାରୁନି। ଯଦି ଆ ପାଇଁ ଉପଚାର କିଛି ଜାଣିଛନ୍ତି, ମୁଁ ମୋତେ ଜଣେଇ କହିବେ। ମୋ ଫୋନ୍ ତ ପ୍ରାୟ କମେଣ୍ଟ କେହି କିଛି କରୁନାହାନ୍ତି, ତଥାପି କମେଣ୍ଟ କରି କହିବେ ଯେ କ'ଣ ଆ ପାଇଁ ଉପଚାର କରିବାକୁ ପଡ଼ିବ। ଆଉ ମୁଁ ଘରର କୌଣସି କାମ ମଧ୍ୟ କରିପାରୁନି, ପିଲାମାନେ କରୁଛନ୍ତି। ଆଉ ମେଡ଼ିକାଲ ଯିବାକୁ ଡର ମାଡ଼ୁଛି, କାଟିକୁଟି ପକାଇବେ। ତେଣୁ ସେଥିପାଇଁ ମେଡ଼ିକାଲ ଯିବା ପାଇଁ ମଧ୍ୟ ଡର ମାଡ଼ୁଛି। ଟିକେ କମେଣ୍ଟ କରି କହିବେ, ଦେଖିଲେ ଏଇଟା ଲେପ ଦେଲା ପରେ ସୁନ୍ଦର ଦେଖାଯାଉଛି କି ନାହିଁ। ତା ଚାରିକଡ଼ ଯାକ ପତଳା ପତଳା ମାଟିର ଲେପ ଟିକେ ଟିକେ ଦେଇଦେଲେ ଏଇଟା ପ୍ଲେନ୍ ହେଇ କଲର୍ଟାକୁ ଭଲ ଧରିବ। ଏଇଟା ବନ ମାଟିର ଲେପ ମୁଁ ଦେଉଛି, ଆଉ କଲର୍ଟା ବି ଭଲ। ବନ ମାଟିର କଲର୍ଟା ତ ୟେଲୋ ୟେଲୋ ଆସେ। ଏଇଟା ଶୁଖିଗଲେ ଆ କଲର୍ଟା ବଢ଼ିଆ ଦେଖାଯିବ, ପୁରା ଫାଇନ୍ ଦେଖାଯିବ। ଝିଅକୁ ଟିକେ କହିଲେ ଏଇଟାକୁ କାଢ଼ିକିରି ତା ଚୁଲିଟା ଟିକେ ମା ଦେଇଦେ ତ। ଏଠୁ ଏ ଦୁଇଟା କାଟିଦେ, ଏଠୁ ଏ ଦୁଇଟା ଦେଇଦେ। ଆସ୍ତେ ହଉନି, ଛାଡ଼, ମୁଁ କାଟିଦେଉଛି ନହେଲେ। ଏଠୁ ଦୁଇଟା ଦେଇଦେ। ଏଇଟା ଠିକ୍ ଅଛି ନା? ନା ଲେପ ଟିକେ ଦେଇଦେବି? ଏବେ ତା ଚୂଳର ଫାଇନାଲ୍ ଟଚ୍ ଦିଆ ହେଇଗଲା ଏବଂ ଲେପ ମଧ୍ୟ ହେଇଗଲା। ଦେଖିଲେ, ଆମ ମୟୂର ବର୍ତ୍ତମାନ କଲର୍ ଦିଆହେବା ପାଇଁ ରେଡ଼ି। ତେଣୁ ଆରଟିକୁ ଏହିପରି ଭାବେ କରିଦେବା। ସେକେଣ୍ଡଟାକୁ ମଧ୍ୟ ମୁଁ ଲେପ ଦେଇଦେଲି। ଏବେ ଝିଅକୁ କହିବି ଟିକେ ତା କାଠି କାଟିଦେ ମା। ସେ ଜାଗା ଟିକେ ସାଇଜ୍ କରିଦେବା। ଆଉ ଦେ। ହଁ, ସମାନ ହେଇଥିଲା ନା? ବର୍ଷା ନହେଲା ଟିକେ।
ଟିକେ ହେଇଛି ଏଇଟା ବଡ଼।
ସାଙ୍ଗମାନେ, ଏବେ କୁହନ୍ତୁ, କଲର୍ ଦେବା ପାଇଁ ମୋର ଦୁଇଟା ଯାକ ମୟୂର ରେଡ଼ି ହେଇଗଲେ। ଆକୁ ଟିକେ ଖରା ତ ନାହିଁ, ଟିକେ ପବନ ବାଜୁ ଏବେ, ଆଉ ତାପରେ ତାକୁ କରିବା, କଲର୍ ଦେବା। ଆଙ୍ଗୁଠି ଟିକେ ଭଲ ହେଇଗଲେ ତାକୁ ଆଙ୍ଗୁଠି ଦେବା। ଆଉ ଇଏ ଶୁଖିକିରି ରେଡ଼ି ହେଇଯାଆନ୍ତୁ। ଆଉ ଚାଲନ୍ତୁ ରଙ୍ଗ ଦେବା। ଚାଲନ୍ତୁ ସାଙ୍ଗମାନେ, ଏଇଟା ମାଟିର ଲେପ ଦେଇକିରି ମୁଁ ଆକୁ ଖରାରେ ଦେଇ ଦେଇଥିଲି, ଏ ଶୁଖିଯାଇଛି। ଏବେ ଆଠି କଲର୍ ବୋଳିବା। ଫାଷ୍ଟ ଧଳା ଟିକେ ଦେଇଦେବା। ଧଳା ଦେଲେ ହିଁ ତାର ଅଲଗା କଲର୍ ଗୁଡ଼ା ସବୁ ଭଲ କ୍ଲିୟର୍ ଆସିବ। ସାଙ୍ଗମାନେ, ମୁଁ ଠିକ୍ସେ କରିଛି କି ନାହିଁ ମୁଁ ଜାଣିନି। ଆପଣ ମୋ ଠାରୁ ଦେଖିବେ, ବନେଇବେ, ବେଟର୍ ବନେଇବେ ଏବଂ ମୋତେ ପ୍ଲିଜ୍ କମେଣ୍ଟ କରିବେ, ହଁ ଦିଦି, ଏଇଟା ହେଇପାରୁଛି କି ଆମର ଆପଣଙ୍କ ଠାରୁ ମୋର ଭଲ ହେଲା, ମୁଁ ସେଥିରେ ଖୁସି ହେବି। ମୋ ଭାଇ ଭଉଣୀମାନେ ମୋ ଠାରୁ ବେଟର୍ କଲେ ମୁଁ ଖୁସି ହେବି। ତାମାନେ ନୁହେଁ ଯେ ମୁଁ ଠିକ୍ ଜାଣିଛି ବା ସବୁ ଠିକ୍ କରୁଛି। ମୁଁ ଏଇଟା ଚାହେଁନି। ମୁଁ ଯେତିକି ଜାଣିଛି ଦେଖେଇଦେଲି, ଆଉ ଅନ୍ୟମାନେ ମୋ ଠାରୁ ବେଟର୍ କରନ୍ତୁ। ଅନ୍ୟମାନେ ସମସ୍ତେ ମୋ ନିଜର ପିଲା ହୁଅନ୍ତୁ ବା ମୋ ଭାଇ ଭଉଣୀମାନେ ହୁଅନ୍ତୁ, ମୋ ଠାରୁ ମୁଁ ଚାହେଁ ସେମାନେ ମୋ ଠାରୁ ବେଟର୍ ହୁଅନ୍ତୁ, ତେଣୁ ବେଷ୍ଟ ବି ହୁଅନ୍ତୁ। ତେଣୁ ସାଙ୍ଗମାନେ, ଆ ଦେହରେ ଧଳା କଲର୍ ଏବେ ଦେଇଦେଲି। ଦୁଇ ଜଣ ଯାକ ଧଳାରେ ବର୍ତ୍ତମାନ ଗାଧେଇ ପଡ଼ିଲେ। ତାପରେ ଆମର କଲର୍ କଢ଼ାକଢ଼ି କରି ରେଡ଼ି ହେବା ଭିତରେ ତାକୁ ଟିକେ ଛାଡ଼ିଦେବା, ସେ ଶୁଖୁ। ଶୁଖିଲେ ସିନା ଅଲଗା କଲର୍ ଧରିବ। ତେଣୁ ମୋର ଠିକ୍ କଲର୍ କମ୍ବିନେସନ୍ ହେବ କି ନ ହେବ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ କହିଲେ ଭଲ ଲାଗିବ। ଧୂଳିକି ଧୋଇଦେବା। ବର୍ତ୍ତମାନ ସେ ଟିକେ ତାକୁ ଶୁଖିବା ପାଇଁ ଛାଡ଼ିଦେଲେ ଆମେ ଏ ବ୍ଲୁ କଲର୍ଟା ଦେବା। ସାଙ୍ଗମାନେ, ଏବେ ବ୍ଲୁ କଲର୍ ମୁଁ ଗୋଳେଇ ଗୋଳେଇ ରେଡ଼ି କରିଦେଲି। ଇଏ ଆପାତତଃ ସମ୍ପୂର୍ଣ୍ଣ ଶୁଖିନି, କିନ୍ତୁ ଟିକେ ଶୁଖିଗଲାଣି। ଚାଲନ୍ତୁ ତାଟେ ବ୍ଲୁ କଲର୍ ଦେଇଦେବା। ଡବଲ ବାସିଲା ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ବ୍ଲୁ କଲର୍ ଦିଆ ହେଇଗଲା। ହାତ ଫାତ ଆଉ ଅବସ୍ଥା ନାହିଁ ଦେଖନ୍ତୁ। ତେଣୁ ଚାଲନ୍ତୁ ଟିକେ ନାଲି ଦେଇଦେବା, ତାଙ୍କୁ ଶୁଖିବା ପାଇଁ ଛାଡ଼ିଦେବା। ଇଏ ଖାଲି ଏ ମୟୂର ଦୁଇଟା ଏମିତି ହେଇଛନ୍ତି, ଇଏ ଖାଲି କହୁଛନ୍ତି ଆମକୁ ରେଷ୍ଟ ଦରକାର, ବୁଝିଲେ କି? ଇଏ ତିଆରି ହେଲା ଦିନୁ ଖାଲି ରେଷ୍ଟ ନେଇ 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 ମୋ ମୁଣ୍ଡ ଖରାପ କଲି। ତେଣୁ ଆଙ୍କୁ ଟିକେ ଟିକେ ନାଲି ଏକ ଥଣ୍ଟ ଫଣ୍ଟରେ ଦେଇଦେବା। ମୁଁ ଚେଷ୍ଟା କରିଛି, ଆକୁରେଟ୍ ଜିନିଷ ତ ହେବନି, ହେଇପାରିବନି, କାରଣ ମୁଁ ଆର୍ଟିଷ୍ଟ ନୁହଁ। ଏମିତି ମୁଁ ଛୁଆବେଳେ ମାଟିରେ ଟିକେ ଟିକେ ଧରିକିରି ଏମିତି ଖେଳେ। ତେଣୁ ଚେଷ୍ଟା କରିଛି କରିବା ପାଇଁ। ହେଉଛି କି ନାହିଁ ମୋତେ କମେଣ୍ଟରେ କହିବେ। ତାକୁ ଟିକେ ନିକିମା ଲାଗେ ବହୁତ କଲର୍ ବୋଳିକି ରେଡ଼ି କରିବାକୁ ଟିକେ ନିକିମା। ଆମକୁ ସରୁ ତୁଳିରେ ଆକୁ ଟିକେ ଟିକେ ବସିକିରି କରିବାର ଅଛି। ଫାର୍ଷ୍ଟଟା ରେଡ଼ି ହେଇଗଲା, ସେକେଣ୍ଡଟା ରେଡ଼ି କରିବା।
ତଳ ଟିକେ ଲାଗିବ।
ଲଗେଇଦେବା, ହାତରେ ଧଇଲା ଲାଗୁଛି। ସାଙ୍ଗମାନେ, ୟାକୁ କଲର୍ ଦଉ ଦଉ ଇଏ ହେଇଗଲା, ସନ୍ଧ୍ୟା ପାଖାପାଖି ହେଇଗଲାଣି। ୟାକୁ ଛାଡ଼ିଦେବା ଟିକେ। ଆକୁ ଟିକେ ଛାଡ଼ିଦେଲେ ଇଏ ଶୁଖୁଥାଉ। ଇଏ ବର୍ତ୍ତମାନ ବହୁତ ଗିଲା ଗିଲା ଅଛି ଭିତର, ଏଗୁଡ଼ାକ ହାତରେ ଲାଗିଯାଉଛି। ତେଣୁ ତା ଦୁଇ ଜଣଙ୍କର ଥଣ୍ଟ କରିଦେଲି। ଦେଖନ୍ତୁ, ମୁଁ ତ ଏକା ସାଙ୍ଗରେ ଆ ମୁହଁ ଆଡ଼କୁ କରିଛି, ତା ମୁହଁ ସିଆଡ଼କୁ କରିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଥଣ୍ଟ ଆଉ ତା ଚୁଳି ଠିକ୍ ହେଇଛି କି ନାହିଁ। ତେଣୁ ଶୁଖିଗଲା ପରେ ତା ପାଇଁ କ'ଣ ବ୍ୟବସ୍ଥା ଦେଖିବା। ଚାଲନ୍ତୁ, ତାକୁ ଶୁଖିବାକୁ ଛାଡ଼ିଦେବା, ଆମେ ଟିକେ ଚା ଫା କରି ପିଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଟା ମାଟିର ଲେପ ଦେଇକିରି ମୁଁ ଖରାରେ ଦେଇ ଦେଇଥିଲି, ଶୁଖିଯାଇଛି। ଏବେ ଆଠି କଲର୍ ବୋଳିବା। ଫାଷ୍ଟ ଧଳା ଟିକେ ଦେଇଦେବା। ଧଳା ଦେଲେ ହିଁ ତାର ଅଲଗା କଲର୍ ଗୁଡ଼ା ସବୁ ଭଲ କ୍ଲିୟର ଆସିବ। ସାଙ୍ଗମାନେ, ମୁଁ ଠିକ୍ସେ କରିଛି କି ନାହିଁ ମୁଁ ଜାଣିନି। ଆପଣ ମୋ ଠାରୁ ଦେଖିବେ, ବନେଇବେ, ବେଟର୍ ବନେଇବେ ଏବଂ ମୋତେ ପ୍ଲିଜ୍ କମେଣ୍ଟ କରିବେ, ହଁ ଦିଦି, ଏଇଟା ହେଇପାରୁଛି କି ଆମର ଆପଣଙ୍କ ଠାରୁ ମୋର ଭଲ ହେଲା, ମୁଁ ସେଥିରେ ଖୁସି ହେବି। ମୋ ଭାଇ ଭଉଣୀମାନେ ମୋ ଠାରୁ ବେଟର୍ କଲେ ମୁଁ ଖୁସି ହେବି। ତାମାନେ ନୁହେଁ ମୁଁ ଠିକ୍ ଜାଣିଛି ବା ସବୁ ଠିକ୍ କରୁଛି। ମୁଁ ଏଇଟା ଚାହେଁନି। ମୁଁ ଯେତିକି ଜାଣିଛି ଦେଖେଇଦେଲି। ଆଉ ଅନ୍ୟମାନେ ମୋ ଠାରୁ ବେଟର୍ କରନ୍ତୁ। ଅନ୍ୟମାନେ ସମସ୍ତେ ମୋ ନିଜର ପିଲା ହୁଅନ୍ତୁ ବା ମୋ ଭାଇ ଭଉଣୀମାନେ ହୁଅନ୍ତୁ, ମୁଁ ଚାହେଁ ସେମାନେ ମୋ ଠାରୁ ବେଟର୍ ହୁଅନ୍ତୁ, ତେଣୁ ବେଷ୍ଟ ବି ହୁଅନ୍ତୁ। ତେଣୁ ସାଙ୍ଗମାନେ, ଆ ଦେହରେ ଧଳା କଲର୍ ଏବେ ଦେଇଦେଲି। ଦୁଇ ଜଣ ଯାକ ଧଳାରେ ବର୍ତ୍ତମାନ ଗାଧେଇ ପଡ଼ିଲେ। ତାପରେ ଆମର କଲର୍ କଢ଼ାକଢ଼ି କରି ରେଡ଼ି ହେବା ଭିତରେ ତାକୁ ଟିକେ ଛାଡ଼ିଦେବା, ସେ ଶୁଖୁ। ଶୁଖିଲେ ସିନା ଅଲଗା କଲର୍ ଧରିବ। ତେଣୁ ମୋର ଠିକ୍ କଲର୍ କମ୍ବିନେସନ୍ ହେବ କି ନ ହେବ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ କହିଲେ ଭଲ ଲାଗିବ। ତୁଳିକି ଧୋଇଦେବା। ବର୍ତ୍ତମାନ ସେ ଟିକେ ତାକୁ ଶୁଖିବା ପାଇଁ ଛାଡ଼ିଦେଲେ ଆମେ ଏ ବ୍ଲୁ କଲର୍ଟା ଦେବା। ସାଙ୍ଗମାନେ, ଏବେ ବ୍ଲୁ କଲର୍ ମୁଁ ଗୋଳେଇ ଗୋଳେଇ ରେଡ଼ି କରିଦେଲି। ଇଏ ଆପାତତଃ ସମ୍ପୂର୍ଣ୍ଣ ଶୁଖିନି, କିନ୍ତୁ ଟିକେ ଶୁଖିଗଲାଣି। ଚାଲନ୍ତୁ, ତା ଟିକେ ବ୍ଲୁ କଲର୍ ଦେଇଦେବା। ଡବଲ ଘଷିଲା ବେଳକୁ। ସାଙ୍ଗମାନେ, ବର୍ତ୍ତମାନ ବ୍ଲୁ କଲର୍ ଦିଆହେଇଗଲା। ହାତ ଫାତ ଆଉ ଅବସ୍ଥା ନାହିଁ ଦେଖନ୍ତୁ। ତେଣୁ ଚାଲନ୍ତୁ, ଟିକେ ନାଲି ଦେଇଦେବା, ତାଙ୍କୁ ଶୁଖିବା ପାଇଁ ଛାଡ଼ିଦେବା। ଇଏ ଖାଲି ଏ ମୟୂର ଦୁଇଟା ଏମିତି ହେଇଛନ୍ତି, ଇଏ ଖାଲି କହୁଛନ୍ତି ଆମକୁ ରେଷ୍ଟ ଦରକାର, ବୁଝିଲେ କି? ଇଏ ତିଆରି ହେଲା ଦିନୁ ଖାଲି ରେଷ୍ଟ ନେଇ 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 ମୋ ମୁଣ୍ଡ ଖରାପ କଲି। ତେଣୁ ଆଙ୍କୁ ଟିକେ ଟିକେ ନାଲି ଏକ ଥଣ୍ଟ ଫଣ୍ଟ ଦେଇଦେବା। ମୁଁ ଚେଷ୍ଟା କରିଛି, ଆକୁରେଟ୍ ଜିନିଷ ତ ହେବନି, ହେଇପାରିବନି, କାରଣ ମୁଁ ଆର୍ଟିଷ୍ଟ ନୁହଁ। ଏମିତି ମୋ ଛୁଆବେଳେ ମାଟିରେ ଟିକେ ଟିକେ ଧରିକି ଯେମିତି ଖେଳେ। ତେଣୁ ଚେଷ୍ଟା କରିଛି କରିବା ପାଇଁ। ହେଉଛି କି ନାହିଁ ମୋତେ କମେଣ୍ଟରେ କହିବେ। ତାକୁ ଟିକେ ନିକିମା ଲାଗେ ବହୁତ କଲର୍ ବୋଳିକି ରେଡ଼ି କରିବାକୁ ଟିକେ ନିକିମା। ଆମକୁ ସରୁ ତୁଳିରେ ଆକୁ ଟିକେ ଟିକେ ବସିକିରି କରିବାର ଅଛି। ତ ଫାର୍ଷ୍ଟଟା ରେଡ଼ି ହେଇଗଲା, ସେକେଣ୍ଡଟା ରେଡ଼ି କରିବା। ତଳ ଟିକେ ଲାଗିବ, ଲଗେଇଦେବା। ତାର ଧଇଲା ଲାଗୁଛି। ସାଙ୍ଗମାନେ, ୟାକୁ କଲର୍ ଦଉ ଦଉ ଇଏ ହେଇଗଲା, ସନ୍ଧ୍ୟା ପାଖାପାଖି ହେଇଗଲାଣି। ୟାକୁ ଛାଡ଼ିଦେବା ଟିକେ। ତାକୁ ଟିକେ ଛାଡ଼ିଦେଲେ ଇଏ ଶୁଖୁଥାଉ। ଇଏ ବର୍ତ୍ତମାନ ବହୁତ ଗିଲା ଗିଲା ଅଛି ଭିତରେ, ଏଗୁଡ଼ାକ ହାତରେ ଲାଗିଯାଉଛି। ତେଣୁ ତା ଦୁଇ ଜଣଙ୍କର ଥଣ୍ଟ କରିଦେଲି। ଦେଖନ୍ତୁ, ମୁଁ ତ ଏକା ସାଙ୍ଗରେ ଆ ମୁହଁ ଆଡ଼କୁ କରିଛି, ତା ମୁହଁ ସିଆଡ଼କୁ କରିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଥଣ୍ଟ ଆଉ ତା ଚୁଳି ଠିକ୍ ହେଇଛି କି ନାହିଁ। ତେଣୁ ଶୁଖିଗଲା ପରେ ତା ପାଇଁ କ'ଣ ବ୍ୟବସ୍ଥା ଦେଖିବା। ଚାଲନ୍ତୁ, ତାକୁ ଶୁଖିବାକୁ ଛାଡ଼ିଦେବା, ଆମେ ଟିକେ ଚା କରି ପିଇବା। ଆଉ ସାଙ୍ଗମାନେ, ଚାଲନ୍ତୁ, ଏବେ ମୟୂର ଦେହଟି ଶୁଖିଯାଇଛି, ଆମେ ତାର ଆଖି ବନେଇବା। କଳା କଲର୍ରେ ଆଖି ବନେଇବା। ଦେଖନ୍ତୁ, ଏବେ ଦୁଇ ଜଣଙ୍କର ଆଖି ବନେଇଦେଲି। ଚାଲନ୍ତୁ, ତାଙ୍କ ବେକରେ ଥିବା ନାଲି ମାଳିଟିକୁ ଦେଇଦେବା। ତାଙ୍କର ତ ନାଲି ମାଳି ହେଲା ମେନ୍। ଚାଲନ୍ତୁ, ଏବେ ତାର ଟିକେ ଟିକେ ପୁଚ୍ଛ ବନେଇବା। ସାଙ୍ଗମାନେ, ହେଉଛି କି ନାହିଁ ମୋତେ କହିବେ କମେଣ୍ଟରେ। ବହୁତ ଅସୁବିଧାରେ କଲର୍ଟି ଦିଆହେଉଛି, କାହିଁକିନା ମୋର ସଫିସିଏଣ୍ଟ ତୁଳି ନାହିଁ। ତେଣୁ ମୁଁ ଚେଷ୍ଟା କରିକିରି ତାକୁ ଦେଉଛି। ଖଡ଼ିକାରେ ଦେଇଥିଲି, ସେ ମୋର ପ୍ରୋବ୍ଲେମ୍ ହେଉଛି। ତେଣୁ ବିନା ତୁଳିରେ ମୁଁ ବର୍ତ୍ତମାନ କଲର୍ ଦେଉଛି। ଏମିତି ହେଇପାରିବ। ମୁଁ ମୋ ସାଙ୍ଗମାନଙ୍କୁ ଏଇଆ ଦେଖାଇ ଦେବାକୁ ଚାହେଁ ଯେ ଦୀପରେ ଏମିତି ହେଇପାରିବ। ତେଣୁ ସରଞ୍ଜାମ ତ ମୋ ପାଖରେ ନାହିଁ, ମୋ ଘରେ ଥିବା ସରଞ୍ଜାମରେ ମୁଁ ଚେଷ୍ଟା କରିକିରି ଦେଖାଉଛି। ତେଣୁ ମୁଁ ଜାଣିଛି ମୋ ସାଙ୍ଗମାନେ ୟାକୁ ଦେଖିଦେଲା ପରେ ନିଜ ଚେଷ୍ଟାରେ ଭଲରେ କରିବେ। ଭଲରେ କରି ମୋତେ କମେଣ୍ଟରେ କହିବେ କି ହଁ ଦିଦି, ଆମେ ଏଇଟା କରିପାରିଲୁ, ଏଇଟା ହେଇପାରିଲା ବୋଲି। ସାଙ୍ଗମାନେ, ସବୁ ଜିନିଷ ଦେଖେଇ ହେଉନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ବହୁତ ନିକିମା, ଏଇଟା ନିକିମା କାମଟିଏ। ତେଣୁ ମୁଁ ଆଗ ଏମିତି କଲର୍ ଦେବା ପାଇଁ ବ୍ୟାକଗ୍ରାଉଣ୍ଡ କାଟିଦେଲି, ତାପରେ ତା ଦେହରେ ଗ୍ରୀନ୍ କଲର୍ ଦେବି।
ତାପରେ ଏମିତି ଆସ୍ତେ ଆସ୍ତେ ତା ଦେହରେ ଗ୍ରୀନ୍ କଲର୍ ଦେବି। ସାଙ୍ଗମାନେ, ଏବେ ମୋ ମୟୂର ଦୁଇଟି ଯାକ ନାଚିବେ। ଦେଖନ୍ତୁ, କଲର୍ ଦେବାଟା ମୋର କେମିତି ଠିକ୍ ହେଇଛି କି ଭୁଲ ହେଇଛି। ମୋର ବହୁତ ତୁଳିର ପ୍ରୋବ୍ଲେମ୍ ହେଲା, ତେଣୁ ମୁଁ ତାକୁ ଆଡ଼ଜଷ୍ଟ କରିକିରି ବହୁତ ଦେଲି। ତେଣୁ ସାଙ୍ଗମାନେ ଦେଖିବେ, ଚେଷ୍ଟା କରିବେ ମୋ ଠାରୁ। ମୁଁ ଜାଣିଛି ମୋ ସାଙ୍ଗମାନେ ନିଶ୍ଚିତ ଭଲ ଭାବେ କରିବା ପାଇଁ। ଦେଖିବେ, ମୁଁ ଏଇଟା ବୁଲେଇକି ଭଲ ଭାବେ ଦେଖାଉଛି। ଦେଖନ୍ତୁ, ମୁଁ ତ ଭଲ ମୋ ସାଙ୍ଗମାନଙ୍କୁ କେମିତି ଭଲ ଦେଖାଯିବ, ଭଲ କରିବା ପାଇଁ ଚେଷ୍ଟା କରିଛି। ତେଣୁ କ'ଣ ତାଙ୍କ ମନକୁ, ମୋ ସାଙ୍ଗମାନଙ୍କ ମନକୁ ଛୁଇଁଛି କି ନାହିଁ ମୁଁ ଜାଣିନି। ଚେଷ୍ଟା କରିବେ ମୋ ଠାରୁ ବହୁତ ଭଲ କରିବାକୁ। ଭଲ କରି ମୋ କେମିତି ହେଲା ମୋତେ କମେଣ୍ଟରେ କହିବେ। ତେଣୁ ଆଉ ବିଶେଷ କିଛି କହୁନାହିଁ, ରଖୁଛି, ବାଏ।